ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସିଂହ ରାଶି ବ୍ୟକ୍ତିବିଶେଷ, ଏବେ ଆପଣ ନିଜ ହାତରେ ମିଠାର ଡବାକୁ ଧରି ନିଅନ୍ତୁ, କାରଣ ଆପଣଙ୍କୁ 28, 29, 30 ଏବଂ 31 ଏ 4 ଦିନରେ 5ଟି ବଡ଼ ଶୁଭ ସମାଚାର ପ୍ରାପ୍ତ ହେବାକୁ ଯାଉଛି। ଏ 4 ଦିନରେ କହିବାକୁ ଗଲେ ଆପଣଙ୍କୁ ବହୁତ ବଡ଼ ସରପ୍ରାଇଜ ମିଳିବାକୁ ଯାଉଛି। ଏ 4 ଦିନରେ ବହୁତ ବଡ଼ ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କ ଜୀବନ ମଧ୍ୟ ବଦଳିଯିବ। ଏ 4 ଦିନରେ ସେସବୁ ଖୁସି ଖବର ଆପଣଙ୍କୁ ମିଳିବ ଯାହାର ଆଶା ପୂର୍ବରୁ ଆପଣ କରିଥିଲେ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ବିଲକୁଲ ବି ଭିଡ଼ିଓକୁ ଆପଣ ସ୍କିପ୍ କରନ୍ତୁ ନାହିଁ, କାରଣ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବା ପାଇଁ ଯାଉଛି। ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଓଁ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଓଁ ସାଇରାମ ବୋଲି ଅବଶ୍ୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା 28ରୁ 31 ଜାନୁଆରୀ ପର୍ଯ୍ୟନ୍ତ ସମୟ, ଅର୍ଥାତ୍ 4 ଦିନର ମହତ୍ତ୍ୱପୂର୍ଣ୍ଣ ସମୟ ବିଷୟରେ ଆସନ୍ତୁ ଜାଣିବା। ଏ ସମୟ କାମ କାର୍ଯ୍ୟକୁ ନେଇ କିଛି ସକାରାତ୍ମକ ଯାତ୍ରାର ପ୍ଲାନିଂ କରିପାରନ୍ତି, ଯାହା ଆର୍ଥିକ ରୂପରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ସନ୍ତାନ ସମ୍ବନ୍ଧିତ କୌଣସି ବିଶେଷ କାର୍ଯ୍ୟ ସମ୍ପନ୍ନ ହେବା କାରଣରୁ ଆପଣଙ୍କୁ ଖୁସି ଅନୁଭବ ହେବ ତଥା ପ୍ରତ୍ୟେକଟି କାର୍ଯ୍ୟକୁ ଉର୍ଜାର ସହ ଆପଣ ପୂରଣ ମଧ୍ୟ କରିବେ। ଫ୍ରେଣ୍ଡସ୍, ଏ ସମୟରେ ପାରିବାରିକ ବାତାବରଣ ଅନୁଶାସିତ ତଥା ସକାରାତ୍ମକ ରହିବ। କୌଣସି ସଦସ୍ୟଙ୍କର ବିବାହ ସମ୍ବନ୍ଧିତ ଖବର ମଧ୍ୟ ଆସିପାରେ। ଆପଣ ଆପଣଙ୍କର କାର୍ଯ୍ୟକୁ ଯୋଜନାବଦ୍ଧ ଉଚିତ ଉପାୟରେ କ୍ରମବଦ୍ଧ ଭାବରେ ନିହାତି ଭାବରେ କରନ୍ତୁ, ଅବଶ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କିଛି ସମୟରୁ ଚାଲି ଆସୁଥିବା ସମସ୍ୟାର ଦ୍ୱାରା ଆପଣଙ୍କୁ ଆପଣଙ୍କ ପରିବାର ଲୋକଙ୍କର ସାଥ ମଧ୍ୟ ମିଳିବ, ଯେଉଁ କାରଣ ପାଇଁ ଆପଣ ନିଜକୁ ବହୁତ ଅଧିକ ଚିନ୍ତାମୁକ୍ତ ମଧ୍ୟ ନଜର କରିବେ। ଏହା ସହିତ ଯଦି କହିବା ତ ବିଦେଶକୁ ଯାଇ ଅଧ୍ୟୟନ କରିବା ପ୍ରୟାସରତ ରହିବେ। ଅଳ୍ପ ପ୍ରୟାସରେ ହିଁ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଏହା ସହ ଆପଣ ଅନୁଭବ କରିବେ କି କୌଣସି ବି ବିପରୀତ ପରିସ୍ଥିତିରେ ଆପଣଙ୍କର ପୁରା ପରିବାର କାନ୍ଧରେ କାନ୍ଧ ମିଳାଇ ଆପଣଙ୍କ ସାଥିରେ ଛିଡ଼ା ହୋଇ ରହିବେ। ସେଥିପାଇଁ ଆପଣ ଆପଣଙ୍କ ପରିବାରକୁ ପ୍ରାଥମିକତାରେ ରଖିବାର ଆବଶ୍ୟକତା ରହିଛି। ଘରର ବଡ଼ ଲୋକ ତଥା ବରିଷ୍ଠ ଲୋକଙ୍କ ସହ କିଛି ସମୟ ବ୍ୟତୀତ କରିବା ଘରର ମାହୋଲକୁ ଆହୁରି ଅଧିକ ଖୁସି ଭରା କରିଦେବ। ସେଥିପାଇଁ ଘରର ବଡ଼ଙ୍କ ସହ, ବରିଷ୍ଠ ବ୍ୟକ୍ତିଙ୍କ ସହ କିଛି ସମୟ ଆପଣ ଆପଣଙ୍କର ଅବଶ୍ୟ ବିତାଇ ଦିଅନ୍ତୁ। ପରିବାର ସଦସ୍ୟଙ୍କୁ ଆପଣଙ୍କ ଦ୍ୱାରା କିଛି ଅପେକ୍ଷା ମଧ୍ୟ ରହିବ, ଆପଣ ସେସବୁକୁ ପୂରା କରିବାରେ ସମର୍ଥ ନଜର ଆସିବେ, କାରଣ ଏ ଖୁସି ଆପଣଙ୍କୁ ବହୁତ ଅଧିକ ଖୁସି ମଧ୍ୟ ପ୍ରଦାନ କରିବ। ଏ ସମୟ ଧନ ସମ୍ବନ୍ଧିତ ପାଇଁ ବି ଉପଯୁକ୍ତ ରହିବ। ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆପଣ ଆପଣଙ୍କର ପୁରା ଧ୍ୟାନକୁ କେନ୍ଦ୍ରିତ କରିବେ। ତା ସହିତ ଆପଣ ଅଧିକତର ସମୟ ଏକାନ୍ତ ବାତାବରଣରେ ମଧ୍ୟ ବ୍ୟତୀତ କରିବେ। ଏଥିପାଇଁ ଆପଣଙ୍କୁ ବହୁତ ଖୁସି ମଧ୍ୟ କହିବାକୁ ଗଲେ ଅନୁଭବ ହେବ ତଥା ଆପଣ ନିଜ ଭିତରେ ଅପ୍ରତ୍ୟାଶିତ ସନ୍ତୁଳନ ଉର୍ଜା ମଧ୍ୟ ଅନୁଭବ କରିବେ। ଏହା ସହିତ ଯଦି କହିବା ତ ଏ ସମୟରେ ଅଯଥା ଖର୍ଚ୍ଚରେ ନିୟନ୍ତ୍ରଣ କରିବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଅଟକିଥିବା ପଇସାରେ କୌଣସି ପ୍ରକାରର ଭରସା କରନ୍ତୁ ନାହିଁ। ଘରର ବରିଷ୍ଠ ବ୍ୟକ୍ତିଙ୍କର ପରାମର୍ଶ ନେଇ ପ୍ରତିଟି କାମ ଯଦି କରିବେ ତ ନୁକସାନ ହୋଇପାରେ। ବିଦ୍ୟାର୍ଥୀ ତଥା ଯୁବବର୍ଗ ହସ ପରିହାସ ତଥା ମନୋରଞ୍ଜନ ସମ୍ବନ୍ଧିତ ବ୍ୟବସାୟ କାର୍ଯ୍ୟରେ ପଡ଼ି ନିଜ କ୍ୟାରିୟର ସହିତ ଶତ୍ରୁତା କରନ୍ତୁ ନାହିଁ। ଘରେ ଅଚାନକ କୌଣସି ସମ୍ପର୍କୀୟଙ୍କ ଆସିବା କାରଣରୁ ସ୍ଥିତି ବିଗିଡ଼ି ଯାଇପାରେ। ଏହା ସହ ଖର୍ଚ୍ଚର ମଧ୍ୟ ଅଧିକତା ରହିବ। ଫ୍ରେଣ୍ଡସ୍, ଏହା ସହିତ ଭୂମି, ବାହନ ଆଦି ପାଇଁ ମଧ୍ୟ କରଜ ନେବା ପାଇଁ ମଧ୍ୟ ଆପଣ ଯୋଜନା କରିବେ, କିନ୍ତୁ ଚିନ୍ତା ଆପଣ କରନ୍ତୁ ନାହିଁ, ଏହା ଧୀରେ ଧୀରେ ଆସାନୀରେ ଆପଣଙ୍କର ଦୂର ହୋଇଯିବ। କୌଣସି ସମ୍ପର୍କୀୟଙ୍କ ସହ ଭୁଲ ବୁଝାମଣା ଉତ୍ପନ୍ନ ହୋଇପାରେ, ତ ଏହା ରହିବ କି ସମ୍ବନ୍ଧ ଯେପରି ଖରାପ ନ ହେଉ ସେପରି କିଛି ସ୍ଥିତି କରନ୍ତୁ। ବ୍ୟବସାୟରେ ଉତ୍ଥାନ ପତନ ତଥା ଆର୍ଥିକ ସ୍ଥିତିରେ ପରିବାର ସଦସ୍ୟଙ୍କ ଖର୍ଚ୍ଚରେ ମଧ୍ୟ କିଛି ସ୍ଥିତି ଦେଖାଦେବ, ଯେଉଁ କାରଣ ପାଇଁ ପିଲାମାନେ ଉଦାସ ଭାବ ମଧ୍ୟ ନଜର ଆସିବ। ସେଥିପାଇଁ କାହା ଉପରେ ଅତି ବିଶ୍ୱାସ ଆପଣ କରନ୍ତୁ ନାହିଁ, ଏହା ହାନିକାରକ ମଧ୍ୟ ହୋଇପାରେ। ପଇସା ମାମଲାରେ କାହା ଉପରେ ଭରସା ଆଦୌ କରନ୍ତୁ ନାହିଁ। ତା ସହିତ ଏ ସମୟ ସମ୍ପର୍କୀୟଙ୍କ ପାଇଁ ଧନ ସମ୍ବନ୍ଧିତ ଲେଣ ଦେଣରେ ମଧ୍ୟ ସମ୍ପର୍କରେ ଘାଟାସ ଅନୁଭବ ହେବ। କ୍ରୋଧ ଏବଂ ଆବେଗରେ ଚାଲି ଯଦି କହିବା ତ ବନୁଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଅଟକିଯିବ। ସେଥିପାଇଁ ଧୈର୍ଯ୍ୟ ଏବଂ ସଂଯମତାର ସହ କାମ କରିବାର ଆବଶ୍ୟକତା ରହିଛି। ଏହା ସହ ଆପଣ ଆପଣଙ୍କ ପରିବାରର ଜରୁରତକୁ ନଜରଅନ୍ଦାଜ କରନ୍ତୁ ନାହିଁ। ଆପଣଙ୍କର କୌଣସି ସମ୍ପର୍କୀୟ ମିତ୍ର ଆପଣଙ୍କ ଉପରେ କହିବାକୁ ଗଲେ ଜେଲସି ହୋଇପାରନ୍ତି, ଯେଉଁ କାରଣ ପାଇଁ ଯଦି ଆମେ କହିବା ତ ଏ ସମୟ ଧନର ନିବେଶ ସମ୍ବନ୍ଧିତ ନିର୍ଣ୍ଣୟରେ ମଧ୍ୟ ବହୁତ ଭାବି ଚିନ୍ତି ମଧ୍ୟ କରନ୍ତୁ, କାରଣ ସ୍ଥିତି ଆପଣଙ୍କର ବଦଳିବାକୁ ଯାଉଛି, ଅନ୍ୟଥା ଆପଣଙ୍କୁ ବହୁତ ବଡ଼ କ୍ଷତି ମଧ୍ୟ ପହଞ୍ଚିପାରେ। ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ପତି ପତ୍ନୀଙ୍କ ଭିତରେ ଚାଲୁଥିବା ଭୁଲ ବୁଝାମଣା ଓ ମତଭେଦ ଦୂର ହେବ ତଥା ଘରର ସଦସ୍ୟଙ୍କ ସହ ମିଳିମିଶି ମଧ୍ୟ ଆପଣ ଚଳିବେ। ଆପଣଙ୍କ ଭିତରେ ତାଳମେଳ ଘରେ ସକାରାତ୍ମକ ଉର୍ଜାକୁ ଦେଖାଇଦେବ। ତା ସହିତ ଜୀବନସାଥୀଙ୍କ ସହ ସମ୍ବନ୍ଧରେ ଆହୁରି ଅଧିକ ପ୍ରଗାଢ଼ତା ଦେଖାଦେବ। ଯୁବା ବର୍ଗ ପ୍ରେମ ପ୍ରସଙ୍ଗ ତଥା ସୋସିଆଲ ମିଡ଼ିଆରେ ନିଜ ସମୟକୁ ବ୍ୟର୍ଥ କରନ୍ତୁ ନାହିଁ। ଘରର ବାତାବରଣ ଆପଣଙ୍କ ପାଇଁ ସୁଖପୂର୍ଣ୍ଣ ମଧ୍ୟ ରହିବ। ଅଚାନକ କୌଣସି ପୁରୁଣା ମିତ୍ରଙ୍କ ସହ ମଧ୍ୟ ଦେଖା ହୋଇପାରେ। ଏ ସମୟରେ ଘରେ ସୁଖ ଶାନ୍ତିର ବାତାବରଣ ଦେଖାଦେବ। ପ୍ରେମ ସମ୍ବନ୍ଧକୁ ପାରିବାରିକ ସ୍ୱୀକୃତି ମିଳିବା କାରଣରୁ ମନରେ ଇଚ୍ଛା ଆକାଂକ୍ଷା ଦେଖିବାକୁ ମିଳିବ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ତ ଏ ସମୟରେ ଆପଣଙ୍କ ଉଦାରତା ତଥା ମୃଦୁଭାଷୀ ସ୍ୱଭାବ କାରଣରୁ ବେପାରିକ ସମ୍ବନ୍ଧ ଆହୁରି ଅଧିକ ଭଲ ବନିବ। କିନ୍ତୁ ଆପଣ ଆପଣଙ୍କ ପ୍ରଡକ୍ଟର କ୍ୱାଲିଟିକୁ ନେଇ ଆହୁରି ଅଧିକ ଭଲ କରିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। ଆପଣଙ୍କ କାଗଜ ଦସ୍ତାବିଜ ସମ୍ବନ୍ଧିତ ଫାଇଲକୁ ସମ୍ଭାଳି କରି ରଖନ୍ତୁ। କୌଣସି ବ୍ୟକ୍ତି ଏହାର ଦୁରୁପଯୋଗ ମଧ୍ୟ କରିପାରେ। ଏ ସମୟରେ ବ୍ୟାପାରରେ ବିସ୍ତାରର ଯୋଜନା ମଧ୍ୟ ଆପଣ ଅଧିକ ଗମ୍ଭୀରତାର ସହ କରିପାରନ୍ତି। ତା ସହିତ ଯଦି ଆପଣ କହିବା ତ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମାର୍କେଟିଂ ତଥା ଜନସମ୍ପର୍କିତ କାର୍ଯ୍ୟ ଆହୁରି ଅଧିକ ବିସ୍ତୃତ କରିବାରେ ଆପଣ ଆପଣଙ୍କ ଧ୍ୟାନକୁ କେନ୍ଦ୍ରିତ କରିବେ। ଚାକିରିରେ ଆପଣ ଆପଣଙ୍କ ଲକ୍ଷ୍ୟକୁ ସରଳତା ଓ ସୁଗମତାର ସହ ବ୍ୟତୀତ ମଧ୍ୟ କରିବେ। ତା ସହିତ ଏ ସମୟରେ ବ୍ୟବସାୟିକ ବିସ୍ତାରତାର ଯୋଜନା ମଧ୍ୟ କହିବାକୁ ଗଲେ ଆପଣ ବନାଇ ପାରନ୍ତି। ଯଦି ଆମେ କହିବା ଏ ଦିନର ଉପାୟ ବିଷୟରେ, ତ ଉପାୟ ସ୍ୱରୂପ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ, ସାତ୍ତ୍ୱିକ ଭୋଜନ ଆହରଣ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।